ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆମେ ଯେଉଁ ଆପଣମାନଙ୍କର 2022 ମସିହାରେ ଯାଇଥିଲା ସ୍ପେଶାଲ OTET, ମାନେ Special Odisha Teacher Eligibility Test ଯେଉଁ ଯାଇଥିଲା, ତା'ର ରେଜଲ୍ଟ ଆଜି ଡିକ୍ଲେୟାର ହେଇଛି। ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ OTET pass କରିନଥିଲେ ବା ଯେଉଁମାନେ OTET ଏମିତି ବି ଦେଉଥିଲେ ନିଜର ଏଲିଜିବିଲିଟି ଜାଣିବା ପାଇଁ, ବା ଯେଉଁମାନଙ୍କରେ OTET ନିହାତି ଦରକାର ଥିଲା, ଯେଉଁମାନେ ଦେଇଥିଲେ, ତ ସେମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ତ କେତେ କ'ଣ ରେଜଲ୍ଟ ରଖିଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ଏବଂ ତାପରେ ଆଉ ଗୋଟେ ମଧ୍ୟ କହିବି ଯେ ଆପଣମାନଙ୍କର ସ୍କୋରିଂ କି ଯେଉଁ କେଉଁ ରେଜଲ୍ଟ ଯଦି ଆପଣମାନେ କେହି ବି ପାସ୍ କରିନାହାନ୍ତି, ତ ଆପଣମାନେ ଚାହିଁଲେ ସ୍କୋରିଂ କି ଏଇଠି ଦେଖିଦେଇପାରିବେ ଯେ କେଉଁ ପେପର୍ ଆପଣମାନେ ପାଇଥିଲେ ଏବଂ କେଉଁ ପେପରର କେଉଁ ଆନ୍ସର୍ଟା ଠିକ୍, କେଉଁ ଆନ୍ସର୍ଟା ଭୁଲ ଏବଂ କେତେଟା ଆପଣ ଭୁଲ କରିଛନ୍ତି, ସେ ବିଷୟରେ ମଧ୍ୟ ଇନ୍ ଡିଟେଲ୍ ଆପଣ ଦେଖିଦେଇପାରିବେ। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ତ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ। ମୁଁ ଆଜି ଲାଇଭ୍ ଡେମୋ ଦେଖେଇବି। ଏବଂ ଆଉ ଗୋଟେ କଥା କହିଦେଉଛି, ମୁଁ ମଧ୍ୟ OTET ପରୀକ୍ଷା ଦେଇଛି। ଯେହେତୁ ଯଦିଓ ମୋର ଯେତେବେଳେ ସର୍ଭିସ୍ କଲି ସେତେବେଳେ OTET ନଥିଲା, ତଥାପି ମୁଁ ମୋ ନିଜ ଇଚ୍ଛା ଅନୁଯାୟୀ ଏଇ ବର୍ଷ OTET ଦେଇଥିଲି। ତ ମୋର ରେଜଲ୍ଟ ମଧ୍ୟ ଆପଣମାନେ ନିଶ୍ଚିତ ରୂପରେ ଲାଇଭ୍ ଡେମୋ ସହ ଆଜି ଆପଣମାନେ ଦେଖିବେ ଯେ ମୁଁ ପାସ୍ କରିଛି ନା ଫେଲ୍ ହେଇଛି, ତାହା ମଧ୍ୟ ନିଶ୍ଚିତ ରୂପରେ ଆପଣମାନେ ଜାଣିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଚାଲନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କ, ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ଅଛି ଯେ ପ୍ରଥମେ ଆପଣମାନେ ସର୍ଚ୍ଚ କରିବେ bseodisha.ac.in 2022। ଯେତେବେଳେ ତାକୁ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ଆଗରେ ଆସିବ BSE Odisha ଆସିବ ପ୍ରଥମେ। ତ ଆପଣମାନେ କ'ଣ କରିବେ ନା BSE ଓଡ଼ିଶାକୁ କ୍ଲିକ୍ କରିବେ ଏବଂ BSE ଓଡ଼ିଶାକୁ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ନେକ୍ସଟ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଆପଣମାନଙ୍କର ଏଇଠି ଗୋଟେ ଅପସନ୍ ଆସୁଛି, ରିଡ୍ ମୋର୍ ଆପଣମାନଙ୍କର ଆସୁଛି। ଏଇ ରିଡ୍ ମୋର୍ରେ ଆପଣମାନେ କ୍ଲିକ୍ କରିବେ। ରିଡ୍ ମୋର୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଆସିଗଲା, ଦେଖନ୍ତୁ କେତେ ଗୋଟେ ଅପସନ୍, 2023 9/1/2023 result of Specially Odisha Teacher Eligibility Test OTET 2022 first, ଏଇଟା ନ୍ୟୁ ଆସିଲା। ତାପରେ ବି ଆସିଛି 9/1/2023 Special OTET 2022 final scoring key paper 1 ଆସିଛି। ତାପରେ ଆସିଛି ଦେଖନ୍ତୁ, 9/1/2023 Special OTET 2022 final scoring key Malkangiri paper 1 ଆସିଛି। ତାପରେ ଆସିବେ, ଆସନ୍ତୁ ଦେଖିବା, 9/1/2023 Special OTET 2022 final scoring key optional math, science and social studies paper 2 ଆସିଛି। ଏବଂ ତାପରେ 5 ତାରିଖର ଆସିଛି Odisha Secondary School Teacher Eligibility Test OSSTET 2022 first admit card। ସେଟା ଛାଡ଼ନ୍ତୁ। ତ ଆମେ ଏଇ ତିନି ଚାରିଟା ଆଜି ବାହାରିଛି, ଚାରିଟା ବାହାରିଛି ଯେ କିଛି ପେପର 2ର ଆପଣମାନଙ୍କର ସ୍ପେଶିଆଲ OTETରେ ମ୍ୟାଥ୍, ସାଇନ୍ସ, ସୋସିଆଲ ଷ୍ଟଡ଼ିଜ୍ର ବାହାରି ଯାଇଛି ଏବଂ ପେପର 1ର ସବୁ ଆନ୍ସର୍ ଗୁଡ଼ାକ ବାହାରି ଯାଇଛି। ତ ପ୍ରଥମେ ଆପଣମାନେ କିପରି ନିଜର ହେଉଛି ଆନ୍ସର୍, ନିଜର କେତେ ରେଜଲ୍ଟ କରିଛନ୍ତି ଜାଣିବେ। ତ ଚାଲନ୍ତୁ, ମୋ ରେଜଲ୍ଟ ପ୍ରଥମେ ଦେଖିବା। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ 2023 1/9 result of Specially Odisha Teacher Eligible Test ଯେଉଁ ଅଛି OTET, ସେ OTET ଉପରେ ଆପଣ କ୍ଲିକ୍ କରିବେ ଫାଷ୍ଟରେ। ଯେହେତୁ ମୁଁ ପେପର 1 ଦେଇଥିଲି, ତେଣୁ ପେପର 1 ପାଇଁ ମୁଁ ପ୍ରଥମେ କ୍ଲିକ୍ କଲେ ଫାଷ୍ଟରେ। ଫାଷ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା କ'ଣ ନେଟ୍ ପ୍ରୋବ୍ଲେମ୍ ରହୁଛି ବୋଧେ, କ'ଣ ନେଟ୍ ପ୍ରୋବ୍ଲେମ୍ ରହୁଛି, ଏମିତି ହେଲା, ଦେଖିଦେବା ଟିକେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଆଗରେ ଅଲରେଡ଼ି ଆସିଗଲା ଯେ Special Odisha Teacher Eligibility Test ବା OTET 2022 first. ଏଠି ଦୁଇଟା ଜିନିଷ ଅଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଗୋଟେ ହେଉଛି ଆପଣମାନଙ୍କ ରୋଲ୍ ନମ୍ବର, ଗୋଟେ ହେଉଛି ଏଣ୍ଟର ନେମ୍। ଆପଣମାନେ ଯେଟା ଗୋଟେ ବି ମାରିପାରିବେ, କାରଣ ନାଁଟା ଆମର ସାଧାରଣତଃ ମନେ ଥିବ ଏବଂ ରୋଲ୍ ନମ୍ବର ଆପଣମାନଙ୍କର ଯଦି ମନେ ଥିବ, ରୋଲ୍ ନମ୍ବର ବି ମାରିଲେ ରେଜଲ୍ଟ ଜାଣିପାରିବେ ବା ଏଣ୍ଟର ନେମ୍ ବି ମାରିଲେ ରେଜଲ୍ଟ ଜାଣିପାରିବେ। ତ ପ୍ରଥମେ ମୁଁ ବର୍ତ୍ତମାନ ମୋର ଏଣ୍ଟର ନେମ୍ ମାରୁଛି ବିକାଶ କୁମାର ବେହେରା। ଆପଣମାନଙ୍କ ଆଗରେ ଦେଖନ୍ତୁ, ବର୍ତ୍ତମାନ ମାରୁଛି BIK Bikash Kumar blogs ନୁହେଁ, ବିକାଶ କୁମାର ବେହେରା ମାରୁଛି। ଦେଖନ୍ତୁ, ବିକାଶ କୁମାର ବେହେରା ଅଲରେଡ଼ି ଏଠି ଆସିଗଲା। ତ ଆପଣମାନଙ୍କ ଆଗରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ବ୍ୟାକ୍ କରିବା ଆମେ। ହଁ, ବିକାଶ କୁମାର ବେହେରା ଅଲରେଡ଼ି ଆପଣଙ୍କର ଆସିଥିଲା। ବର୍ତ୍ତମାନ ଆପଣଙ୍କୁ ଲାଇଭ୍ ଡେମୋ ଏଟା ମୁଁ କରିକି ଦେଖାଉଛି। ମୋ ରେଜଲ୍ଟ ବର୍ତ୍ତମାନ କେତେ ଅଛି ମୁଁ ନିଜେ ବି ଜାଣେନି, ତେବେ ଆପଣମାନଙ୍କୁ ଲାଇଭ୍ ଡେମୋ ବର୍ତ୍ତମାନ କରିକି ଦେଖାଉଛି। ଦେଖନ୍ତୁ, ଆମେ ଗୋରେ କ୍ଲିକ୍ କରିବା। ତ ଏଇ ଯେଉଁ ଗ ଲେଖା ହେଇଛି କଳାରେ, ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଗଟାକୁ ମୁଁ କ୍ଲିକ୍ କରୁଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଗଟାକୁ ବର୍ତ୍ତମାନ ମୁଁ କ୍ଲିକ୍ କଲି।
କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟା ବିକାଶ କୁମାର ଅଛନ୍ତି ଯେ ବିକାଶ କୁମାର ବେହେରା, ବିକାଶ କୁମାର ବେହେରା। ପ୍ରଥମ ଫାଦର ନାଁ ଅଛି ରାମଚନ୍ଦ୍ର ବେହେରା, ସେକେଣ୍ଡ ହେଉଛି ପରଶୁରାମ ବେହେରା। ପ୍ରକୃତରେ ମୋ ବାପାଙ୍କ ନାଁ ହେଉଛି ପରଶୁରାମ ବେହେରା। ତେଣୁ ମୁଁ ସେକେଣ୍ଡର ଯେଉଁ ଦୁଇଟା ଗ ଅପସନ୍ ଅଛି, ମାନେ ଗରେ ଏଇ ଅପସନ୍ଟା ଅଛି, ସେକେଣ୍ଡ ଅପସନ୍ଟାକୁ ମୁଁ କ୍ଲିକ୍ କରିବି। ଫାର୍ଷ୍ଟଟାକୁ ମୁଁ ଫାର୍ଷ୍ଟ ଆଉ ଜଣଙ୍କର, ତେଣୁ ମୁଁ ସେକେଣ୍ଡଟାକୁ କ୍ଲିକ୍ କରିବି। ତ ସେକେଣ୍ଡଟାକୁ ମୁଁ ଯେତେବେଳେ କ୍ଲିକ୍ କରୁଛି, ପରଶୁରାମ ବେହେରା, ଦେଖନ୍ତୁ, ଗେଟ୍ରେ ମାରିଲି। ମାରିଲା ପରେ ବର୍ତ୍ତମାନ ଆସିଗଲା ଇନ୍ ଡିଟେଲ୍। ମୋର ରୋଲ୍ ନମ୍ବର ଆସିଗଲା 22110303209 ରୋଲ୍ ନମ୍ବର ଆସିଗଲା। ରେଜିଷ୍ଟ୍ରେସନ୍ ନମ୍ବର 606538 ଥିଲା। ନେମ୍ ଅଫ୍ the candidate ଥିଲା ବିକାଶ କୁମାର ବେହେରା, ଆପଣ ନିଜେ ଦେଖୁଛନ୍ତି। ଫାଦର୍ସ ନେମ୍ ଥିଲା ପରଶୁରାମ ବେହେରା। ପେପର ଅପସନାଲ୍ ଅପଟେଡ୍ ଥିଲା, ମୁଁ ପେପର 1 ଦେଇଥିଲି। ଲାଙ୍ଗୁଏଜ୍ ସବଜେକ୍ଟ ମୋର ଥିଲା ଓଡ଼ିଆ, କାରଣ ମୁଁ ଓଡ଼ିଆରେ, ଯେହେତୁ ଓଡ଼ିଶାରେ, ତେଣୁ ଓଡ଼ିଆରେ ଦେଇଥିଲି। ଅପସନାଲ୍ ସବଜେକ୍ଟ କିଛି ନଥିଲା। କାଟାଗୋରୀ ମୋର ଥିଲା ଜେନେରାଲ। ଜେନେରାଲରେ ମୁଁ ପକାଇଥିଲି, ଏସ୍ଇବିସିରେ ପକାଇ ନଥିଲି। ଫିଜିକାଲି ଚ୍ୟାଲେଞ୍ଜড କିଛି ବି ମୁଁ କରିନଥିଲି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମୋର କିଛି ବି ନଥିଲା। ତ ତା ତଳକୁ ଆପଣ ଯେତେବେଳେ ଆସିବେ, ଦେଖନ୍ତୁ, ସେ ଫାଇନାଲ୍ ରେଜଲ୍ଟ ସେ ଦେଖାଉଛି ଆପଣମାନଙ୍କ ଆଗରେ। ଫାଇନାଲ୍ ରେଜଲ୍ଟ ଏଇଠି ଦେଖନ୍ତୁ, ଲେଖିଦେଲା କ'ଣ ନା ଫାଇନାଲ୍ ରେଜଲ୍ଟ କେତେ ନା ମାର୍କ ସିକ୍ୟୋର 105। ପ୍ରକୃତରେ ଆମର ପରୀକ୍ଷାଟା ଥିଲା 150ରୁ, 150ରେ ମୁଁ ମାର୍କ ରଖିଥିଲି 105। ମୁଁ ଆପଣମାନଙ୍କୁ ସେତେବେଳେ କହିଥିଲି, ମୁଁ ବେଶୀ ସମୟ ପଢ଼ିନଥିଲି, ବହୁତ କମ୍ ସମୟ ଥିଲା। ତ 105 ଥିଲା, ଜେନେରାଲ କାଟାଗୋରୀ ମୁଁ ପକାଇଥିଲି, 105 ଅଛି। ଏବଂ ତା ରେଜଲ୍ଟ କ'ଣ ଅଛି ଏଠି ଦେଖନ୍ତୁ, ଅଛି କ୍ୱାଲିଫାଏଡ଼୍, କ୍ୟୁ ଅଛି, ମାନେ କ୍ୱାଲିଫାଏଡ଼୍ ହେଉଛି ରେଜଲ୍ଟ। ଆପଣମାନେ ଦେଖିପାରିବେ କ୍ୱାଲିଫାଏଡ଼୍ ରେଜଲ୍ଟ ଅଛି। ତ ଏହିପରି ଭାବରେ ଏଠି ଦେଇଛି କ୍ୱାଲିଫାଏଡ଼୍ ରେଜଲ୍ଟ, କ୍ୱାଲିଫାଏଡ଼୍, ଅନକ୍ୱାଲିଫାଏଡ଼୍। ଯଦି କାହାର କମ୍ ଥିବ, ଧର 90ରୁ କି 95, ଆମର ଥିଲା 75, ଜେନେରାଲ ଗୁଡ଼ା ଯାହା ଥିଲା ଯେ ଯଦି କାହାର କମ୍ ଥିବ, ତେବେ ସିଏ ଅନକ୍ୱାଲିଫାଏଡ଼୍ ଏଠି ଲେଖା ହେଇଥିବ। ତ ଏହିପରି ଭାବରେ ଆପଣ ଆପଣଙ୍କ ରେଜଲ୍ଟକୁ ମଧ୍ୟ ଦେଖିପାରିବେ ଇନ୍ ଡିଟେଲ୍। ତ ଆପଣମାନେ ଭଲ ଭାବରେ ଏଇଟାକୁ ଯାଆନ୍ତୁ, ଯାଇକି ଦେଖିଦେବେ ଇନ୍ ଡିଟେଲ୍ ଆପଣମାନେ କେତେ କ'ଣ ରହିଛି। ତାପରେ ସ୍କୋରିଂ କି ଗୁଡ଼ା କିପରି ପାଇବେ, ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ବହୁତ ଟିଚରଙ୍କର ଦିଆହେଇଛି। ଧର କୌଣସି ଟିଚରଙ୍କର ମୁଁ ମାରିବେ, ଯଦି ଆମେ ଗୋଟେ ଏଠି ମାରିବା ଗେଟ୍, ଦେଖନ୍ତୁ ଆଙ୍କର କେତେ ଅଛି, 72, 72 ଦେଇଛି। ଦେଖ, 72 ମାର୍କ ସିକ୍ୟୁର୍ଡ 72। ଦେଖନ୍ତୁ, ଏଇ ଟିଚରଙ୍କର ଦେଖନ୍ତୁ, ମୁଁ ତା ନାଁ କହିବିନି। 72 ଦେଖନ୍ତୁ ମାର୍କ ସିକ୍ୟୁର୍ଡ ଏବଂ ରେଜଲ୍ଟ ଆପଣମାନଙ୍କର ଅଛି NQ। NQ ମାନେ କ'ଣ? NQ ମାନେ ନନ୍ କ୍ୱାଲିଫାଏଡ଼୍। ଯେହେତୁ 72 ରଖା ହେଇଛି, ତାଙ୍କ କାଟାଗୋରୀ କ'ଣ ଥିଲା ଦେଖିବା। କାଟାଗୋରୀ କ'ଣ ଥିଲା ଆପଣମାନଙ୍କୁ ଦେଖାଉଛି ମୁଁ। ତେଣୁ ଆପଣଙ୍କୁ ଦେଖନ୍ତୁ, ସ୍ପେଶାଲ ମୁଁ ଦେଖେଇଦେଲି ଆପଣମାନଙ୍କ ରେଜଲ୍ଟ। ଏଇଠି ଦେଖନ୍ତୁ, ନିଜେ ମୋଟା ଦେଖିଲେ ଆପଣମାନେ, ଏଇ ଜଣେ ଆଉ ଜଣେ ଟିଚରକୁ ଦେଖିଲେ, NQ ବା ନନ୍ କ୍ୱାଲିଫାଏଡ଼୍, ଯେଉଁଟାକି 72 ରଖାହେଇଛି। ଦେଖିବା ତାଙ୍କ କାଟାଗୋରୀଟା ଖାଲି ମୁଁ କହିଦେଉଛି। ତାଙ୍କ କାଟାଗୋରୀ ଥିଲା SC ଥିଲା, କାଟାଗୋରୀ SC ଥିଲା। SCର ମଧ୍ୟ ସେ କ'ଣ ହେଇଛି ନା 72ଟା କ୍ୱାଲିଫାଏଡ଼୍ ନୁହେଁ ବୋଲି ସେ ଲେଖିଛି। ତେଣୁ ଭାବନ୍ତୁ କେତେ ରେଜଲ୍ଟ ରଖିଲେ ଆପଣ କ୍ୱାଲିଫାଏଡ଼୍ ହେବେ, କେତେ ପରସେଣ୍ଟେଜ୍ ରେଜଲ୍ଟ ରଖିଲେ ଆପଣ କ୍ୱାଲିଫାଏଡ଼୍ ହେବେ। ସେଟା ତ ମୁଁ ଇନ୍ ଡିଟେଲ୍ ଯେତେବେଳେ OTET ବାହାରିଥିଲା ସେଠି କହିଛି। ଏଠି କ୍ୱାଲିଫାଏଡ଼୍ ହେଇଛି, ମୁଁ ଆଉ ତାଙ୍କ ନାଁ ଦେଖେଇବି ନାହିଁ। ଏଇଭଳି ଆମେ ପ୍ରତ୍ୟେକ ଟିଚରଙ୍କର ନାଁ ମଧ୍ୟ ଏଠି ଦେଖିଦେଇପାରିବା, କ୍ୱାଲିଫାଏଡ଼୍ ହେଇଛନ୍ତି କି ନ ହେଇଛନ୍ତି। ଯେଉଁ ଆଉ ଜଣଙ୍କ ମାରିବା ଦେଖିବା। ଆଉ ଜଣ ମାରିଲେ ଦେଖ, ଏଠି ବାହାରିଛି ରେଜଲ୍ଟ କ'ଣ ଆପଣମାନଙ୍କର ରେଜଲ୍ଟ 99 ଅଛି, କ୍ୱାଲିଫାଏଡ଼୍ କ୍ୟୁ ଲେଖା ହେଇଛି। 99 ମାନେ କ୍ୱାଲିଫାଏଡ଼୍, ମାନେ 90 ଉପରକୁ ଆସୁଛୁ କ୍ୱାଲିଫାଏଡ଼୍ ଆଉ ଫାଇନାଲ୍ ରେଜଲ୍ଟ ଗୁଡ଼ାକ ଆଉ। ତ ଠିକ୍ ଅଛି, ଏଇଭଳି ଭାବରେ ଆପଣ ରେଜଲ୍ଟ ସମସ୍ତଙ୍କର ଜାଣିନେବେ। ଏବଂ ତାପରେ ସ୍କୋରିଂ କି କଥା ଏଇଖିଣି ବର୍ତ୍ତମାନ ଆମେ ଯିବା। ଏଇଠି ଦେଖନ୍ତୁ, scoring key, final paper 1 scoring କିକୁ ଯଦି ଆମେ କ୍ଲିକ୍ କରିବା, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ମୁଁ ଏଠି ଯଦି ସ୍କୋରିଂ କିକୁ, ଏଇଟା ଗୋଟେ ଅଛି ପେପର 1ରେ ସ୍କୋରିଂ କି, ମୁଁ କ୍ଲିକ୍ କରିକି ଯଦି ଆପଣ ନନ୍ କ୍ୱାଲିଫାଏଡ଼୍ ହେଇଛନ୍ତି, କ୍ୱାଲିଫାଏଡ଼୍ ହେଇନାହାନ୍ତି, ତ ଆପଣ ସ୍କୋରିଂ କି ଉପରେ ଆପଣ କ୍ଲିକ୍ କରିଦେଇପାରିବେ। କ୍ଲିକ୍ କରିକି ଆପଣ କ'ଣ କରିବେ ଦେଖନ୍ତୁ, ଡାଉନଲୋଡ଼୍ କରିବେ ଏଇଟା ଡିଟେଲ୍। ଡିଟେଲ୍ ଡାଉନଲୋଡ଼୍ କଲା ପରେ ଏଠି ଆସିଗଲା ଫାଇନାଲ୍ ସେଟ୍ MIL Odia ଆସିଗଲା, MIL Odia ଆସିଗଲା ଆପଣଙ୍କର। MIL Odia ମାନେ କ'ଣ ବୁଝନ୍ତୁ, ଏଇଟା ହେଉଛି ଓଡ଼ିଆରେ, ଓଡ଼ିଆ ସବଜେକ୍ଟ। ଓଡ଼ିଆ ସବଜେକ୍ଟର ଆପଣ କ'ଣ କରିବେ, ଏଠି ଇନ୍ ଡିଟେଲ୍ ଆପଣ ପେଡ଼ାଗଜିରେ କେଠି କେଟା ମାରିଥିଲେ, MIL କେଟା, ଲାଙ୍ଗୁଏଜ୍ କେଟା, ମ୍ୟାଥମେଟିକ୍ସ କେଟା, EVS କେଟା, ଏଟା ହେଲା MIL। ଏଠି ଦେଖନ୍ତୁ ଆସିଗଲା MIL Odia set ବି ଆସିଗଲା, ଏଠି ସେଟ୍ ସି ଆସିଗଲା, ଏଠି ସେଟ୍ ଡି ଆସିଗଲା। ଆମର ତିନିଟା ଥିଲା MIL। ତାପରେ ଆପଣମାନଙ୍କୁ ଆସିବ ବେଙ୍ଗଲୀ, ବେଙ୍ଗଲରେ ଯେଉଁମାନେ ପରୀକ୍ଷା ଦେଇଥିବେ। ତ ଏଇଭଳି ଭାବରେ ସ୍କୋରିଂ କି ବି ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ ଇନ୍ ଡିଟେଲ୍। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ। ତ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଫାଇନାଲ୍ ରେଜଲ୍ଟ କ'ଣ କହିବି, ଏଗୁଡ଼ା ତ ଆପଣମାନେ ଦେଖୁଛନ୍ତି। ସ୍କୋରିଂ କି ତ ମୋତେ ପ୍ରାୟତଃ ଭାବୁଛି ଭିଡ଼ିଓ ବନେଇବା ଦରକାର ନାହିଁ। ଯଦି ଆପଣମାନେ କହିବେ, ତେବେ ସ୍କୋରିଂ କିକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, କିନ୍ତୁ କମେଣ୍ଟରେ ଆସିଲେ ବନେଇବି। ତ ସ୍କୋରିଂ କି ସାଧାରଣତଃ ସମସ୍ତେ ପାଇଯିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଗକୁ ଆସିବା ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।